ସହରରେ ଲାଗିବ ଏଲ୍ଇଡି, ବଦଳିବ ସହରର ଚିତ୍ର। କଟକବାସୀଙ୍କୁ ଏଭଳି ସ୍ୱପ୍ନ ଦେଖାଇଛି କଟକ ମହାନଗର ନିଗମ। କିନ୍ତୁ ସହରର ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କାରଣ କଟକରେ କିଭଳି ଚାଲିଛି ଏଲ୍ଇଡି ଲଗାଇବା କାମ, ଏନେଇ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
କେଉଁଠି ଜଳୁଛି, କେଉଁଠି ଜଳୁନି, କେଉଁଠି ଆଖିମିଟକା ମାରୁଛି ଲାଇଟ୍। କଟକ ସହରରେ ଏମିତି ଚାଲିଛି ମହାନଗର ନିଗମର ଏଲ୍ଇଡି ଲଗାଇବା ଯୋଜନା। ଟାର୍ଗେଟ ଥିଲା 30,000, ବର୍ତ୍ତମାନ ସୁଦ୍ଧା ଲାଗିଛି 19,000 ଏଲ୍ଇଡି। ସହରରେ ଲାଗିଥିବା ଏଲ୍ଇଡି ଲାଇଟ୍ର ସ୍ଥିତିକୁ ନେଇ ରିଅଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ବାଦାମବାଡ଼ିରୁ କାଳୀମନ୍ଦିର ପର୍ଯ୍ୟନ୍ତ ଧପଧପ ହେଉଛି ଏଲ୍ଇଡି। ବାଦାମବାଡ଼ି ଛକରୁ ଦୋଳମୁଣ୍ଡେଇ ଯାଏଁ ଆଦୌ ଜଳୁନି। କାଳୀମନ୍ଦିର ଛକରୁ ଖାନନଗର ଏବଂ ସନସାଇନ୍ ପଡ଼ିଆଠୁ ହାଇକୋର୍ଟ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାର। ସେହିପରି ନୂଆବଜାର ଓଭରବ୍ରିଜ୍, ମହାନଦୀ ବିହାରର କିଛି ଅଂଶ ଏବଂ ସହରର ଅନ୍ୟ ଗଳିକନ୍ଦିରେ ବି ସମ୍ପୂର୍ଣ୍ଣ କାମ କରୁନି ଏଲ୍ଇଡି।
ଏଲ୍ଇଡି ରାତିରେ ଜମା ଜଳୁନି, ଧପ ଧପ ହେଇକିନି ମାନେ ରାତିରେ ଗଲାବେଳକୁ ଲୋକ ବି ଅନ୍ଧାର ଇଏ ହେଇଯାଉଛନ୍ତି, ଆଉ ଲୋକ ଯାତାୟାତ କରିପାରୁନାହାନ୍ତି। ଅନ୍ଧାର ଟୋଟାଲ, ଷ୍ଟ୍ରିଟ୍ ଲାଇନ୍ ଟୋଟାଲ ଅନ୍ଧାର ରହୁଛି। ଏଇଟା ମ୍ୟୁନିସିପାଲିଟି ଦାୟୀ ହେବ ନା, ମ୍ୟୁନିସିପାଲିଟି ଲଗାଉଛି ଏଇଟା।
ଏଲ୍ଇଡି ଯଦି ପ୍ରପରଲି ଲାଗନ୍ତା କିଛି ହୁଅନ୍ତାନି ତ। ଏଇ ଅଧା ଟାଇମ୍ରେ ତ କ'ଣ ବର୍ଷା ହେଲେ କ'ଣ ଲିଭି ଯାଉଛି, ଧପ ଧପ ହେଉଛି, ଆପଣ ତ ନିଜେ ବି ଦେଖୁଥିବେ। ଯେଉଁଠି ନୂଆ ଲାଗିଲା ମାସେ ପରେ ଷ୍ଟାର୍ଟ ହେଇଯାଉଛି। ତ ବହୁତ ଜିନିଷ କଟକ ମ୍ୟୁନିସିପାଲିଟି କେଉଁଠି ଠିଆ ହେଇ ଦେଖୁନାହାନ୍ତି। ସେମାନେ ତାଙ୍କର ସବୁ ତ ଅଫିସ୍ ରୁମ୍ ଅଛି, ସେମାନେ ତ ଅଫିସ୍ ରୁମ୍ରେ ବସିକି ଇଏ କରିବେ, ତାଙ୍କର କେଉଁଠି ଏ ବିଷୟ ଦେଖିବାକୁ କେଉଁଠି ସମୟ ଅଛି?
ପୂର୍ବରୁ କଟକରେ ଲାଗିଥିଲା 19,000 ଭେପର ଷ୍ଟ୍ରିଟ୍ ଲାଇଟ୍, ଯେଉଁଥିପାଇଁ ସିଏମ୍ସିକୁ ଦେବାକୁ ପଡୁଥିଲା ପ୍ରାୟ 40 ଲକ୍ଷ ଟଙ୍କାର ବିଦ୍ୟୁତ୍ ଦେୟ ଏବଂ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ଥିଲା ପ୍ରାୟ 1 କୋଟି। କିନ୍ତୁ ଏଲ୍ଇଡି ଲାଗିଲେ ଖର୍ଚ୍ଚ 50% କମିବ ବୋଲି ଆଶା ଦେଖାଇଥିଲା ସିଏମ୍ସି। ଗତବର୍ଷ ଜୁନ୍ରୁ ଆରମ୍ଭ ହୋଇଥିଲା କାମ, କିନ୍ତୁ ଏଯାଏଁ ଯୋଜନା ତ ସରିଲାନି, ସେପଟେ ଯାହା ବି କିଛି କାମ ହୋଇଛି ତାହା ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି।
କେବଳ ଆମ ୱାର୍ଡ଼ ନୁହେଁ, 59ଟା ୱାର୍ଡ଼ରେ ଏମିତି ହେଉଛି। ଆଜି ଜଳିଲେ କାଲିକି ଜଳୁନି। ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକାଲ ଲୋକ କାହାକୁ କହିବେ? ସେ ଆସି କର୍ପୋରେଟରକୁ କହୁଛନ୍ତି। ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ମେୟର କମିଶନରଙ୍କୁ, ତାପରେ ଯାଇ ଇଲେକ୍ଟ୍ରିକାଲ ଜେଇଙ୍କି ଆମର କହୁଛୁ। ସେ କହୁଛନ୍ତି ହଁ ଦେଖିବା, ସଜାଡ଼ି ଦେବା, କିନ୍ତୁ କିଛି ହେଉନି।
ଆପଣ ଦେଖନ୍ତୁ, ଏଲ୍ଇଡି ଲାଇଟ୍ ବର୍ତ୍ତମାନ ସୁଦ୍ଧା ଆମେ 19,000 ଲଗାଇ ଦେଇଛୁ, ମାନେ 30,000। କିନ୍ତୁ ସେସୁର କିଛି ପ୍ରୋବ୍ଲେମ୍ ରହିଛି, କିଛି ଜାଗାରେ ପୁରୁଣା କେବୁଲ୍ ଅଛି ଏବଂ ବର୍ଷା ଯୋଗୁଁ ନୂଆ ଯେହେତୁ ଲାଗୁଛି, ଇନିସିଆଲ୍ ଷ୍ଟେଜ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଇଟା ସର୍ଟ ଆଉଟ୍ ହେଇଯିବ। ଏବଂ ଆମେ ଟାର୍ଗେଟ୍ ରଖିଛୁ ଆମେ ଜୁଲାଇ 31 ସୁଦ୍ଧା କମ୍ପ୍ଲିଟ୍ କରିବୁ, 30,000 ଲାଇଟ୍ ଲଗେଇବୁ।
ବିଲ୍ କମିବ, ସହରର ଚିତ୍ର ବଦଳିବ, ଏଭଳି ସ୍ୱପ୍ନ ଦେଖାଇଥିବା ସିଏମ୍ସି ଏବେ ସେସୁର କେବୁଲ ଏବଂ ବର୍ଷାକୁ ଦାୟୀ କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।